କିନ୍ତୁ ଏପର୍ଯ୍ୟନ୍ତ ଯଦି ଚେତି ନାହାନ୍ତି, ଏବେ ଚେତିବେ ବୋଲି ଆମେ କେମିତି ବିଶ୍ୱାସ କରିବା? ସେମାନଙ୍କୁ ଆଜ୍ଞା ବିଶ୍ୱାସ ନାହିଁ। ସେଇ ଦେଶ ଗୋଟେ ମାନେ ଏମିତି ତାଙ୍କର ବିଚାରଧାରା, ତ ସେମାନଙ୍କୁ କେବେ ବି ବିଶ୍ୱାସ କରାଯାଇ ନପାରେ।
ଏବେ କିଛି ଦିନ ହେବ ଜୋର ଧରିଛି ଜ୍ୟୋତି ମଲହୋତ୍ରାଙ୍କ କଥା, ଯାହାକି ଏନେ ପୁରୀରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ସେଇ ଚର୍ଚ୍ଚାର ବିଷୟ ଉପରେ ଆଲୋଚନା କରିବା ମିସ୍ ସୁନୀତି ମୁଣ୍ଡୁଙ୍କ ସହ ଆଉ ଏ ବିଚାରର ଧାରାର ଆଗାଜ କରିବା। ମ୍ୟାଡ଼ାମ୍, ଏଇ ଯେଉଁ ଚାଲିଛି ଚର୍ଚ୍ଚା ଚାଲିଛି କିଛି ଦିନ ହେବ ଜ୍ୟୋତି ମଲହୋତ୍ରାଙ୍କ ଉପରେ, ମ୍ୟାମ୍, ଆପଣ ସେ ତାପରେ କ'ଣ ଆପଣଙ୍କ ଆକ୍ଷେପ ଅଛି ଏଥିରେ?
ଦେଖନ୍ତୁ, ପ୍ରଥମେ ରାଷ୍ଟ୍ର ଆମ ସମସ୍ତଙ୍କ ପାଇଁ ମହତ୍ତ୍ୱ ରଖୁଛି। ଆଉ ରାଷ୍ଟ୍ର ଉପରେ ଯଦି କିଛି ଆଞ୍ଚ ଆସିଲା, ତାହା କେବେ ବି କ୍ଷମଣୀୟ ନୁହେଁ। ଆଉ ଯଦି ସେଭଳିଆ କିଛି ପ୍ରମାଣ ମିଳିଛି, ଏଭିଡେନ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ସେମାନେ କରୁଥିବେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତେବେ ମିଡ଼ିଆରେ ଯେଉଁ ପ୍ରକାର ଭାବରେ ଆସୁଛି କଥାଟି, ତାଙ୍କର ମାନେ ଦେଶ ପ୍ରତି ଗଦ୍ଦାରୀ କରିଛନ୍ତି ଆଉ ପାକିସ୍ତାନକୁ ସେ ଯୋଗାଇ ଦେଇଛନ୍ତି କିଛି ତଥ୍ୟ ବୋଲିକିରି, ଏପର୍ଯ୍ୟନ୍ତ ତଥ୍ୟଟା କ'ଣ ସେ ଯୋଗାଇଛନ୍ତି ଆମେ କେହି ମଧ୍ୟ ଦେଖିନୁ କି ଜାଣିନାହୁଁ। ସେ କ'ଣ ଗଦ୍ଦାରୀ କରିଛନ୍ତି, ସେ ଗଦ୍ଦାରୀର ପଏଣ୍ଟଟା କ'ଣ, ଆମେ ଏପର୍ଯ୍ୟନ୍ତ ଟିଭି ମିଡ଼ିଆରେ ଯାହା ଆସୁଛି ଯେ ସେ ଗଦ୍ଦାରୀ କରିଛନ୍ତି, ଯଦି ସେ କରିଛନ୍ତି ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି, ତଦନ୍ତରୁ ଯଦି ଜଣାପଡ଼ିବ ତାର ପନିସମେଣ୍ଟ ସେ ପାଇବେ।
ତଥ୍ୟ ଅନୁସାରେ ଚୀନ ଆଉ ପାକିସ୍ତାନ ସେ ବାରମ୍ବାର ଯାଇଛନ୍ତି।
ଦେଖନ୍ତୁ, ଚୀନ ପାକିସ୍ତାନ ଏମିତି ଅନେକ ଭାରତୀୟ ବି ଯାଉଛନ୍ତି, କିନ୍ତୁ ତାଙ୍କ ପାଖରୁ ହୁଏତ କିଛି ପ୍ରମାଣ ପାଇଥାଇ ପାରନ୍ତି, ତେଣୁକରି ବୋଧେ ତାଙ୍କୁ କିମ୍ବା ସନ୍ଦେହଜନକ ଭାବରେ ତାଙ୍କୁ ନିଆହେଇଛି। ତେବେ ସେ ଯାହା ବି ହେଇଛି ତଦନ୍ତ ସରିବା ପରେ ଯାହା ବି କହିବା ଠିକ୍ ହେବ। ଆଉ ତଦନ୍ତ ଯେତେବେଳେ ଜାରି ରହିଛି, ଆମେ ତଦନ୍ତ ନ ହେଉଣୁ ଜଣକୁ ଏତେ ମାତ୍ରାରେ ପ୍ରଘଟ କରିବା ଆଉ ମିଡ଼ିଆ ଯେଉଁ ପ୍ରକାର ଭାବରେ ଜଣକୁ ହାଇଲାଇଟ୍ କରୁଛନ୍ତି, ମୁଁ ଭାବୁଛି ତଦନ୍ତଟା ସରିଯାଉ, ସତ୍ୟତାଟା ଆସୁ ଆଗ ସାମ୍ନାକୁ, ସେ କ'ଣ। ଆଉ ଯଦି ମିଡ଼ିଆ କହୁଛନ୍ତି, ମୁଁ ମିଡ଼ିଆମାନଙ୍କୁ ବି ଅନୁରୋଧ କରିବି ଯେ କ'ଣ ସେ ଗଦ୍ଦାରୀ କରୁଛନ୍ତି ସେଇ ପଏଣ୍ଟଟାକୁ ଫୋକସ୍ କରନ୍ତୁ।
ମ୍ୟାଡ଼ାମ୍, ଯେଉଁ ଆପଣ କହୁଛନ୍ତି ଗଦ୍ଦାରୀ କରିଛନ୍ତି କି ନାହିଁ, ମ୍ୟାମ୍, ଆପଣଙ୍କୁ କ'ଣ ଲାଗୁଛି ଗଦ୍ଦାରୀ କରି?
ନାଇଁ, ଆମର ଲାଗିବା ସାଙ୍ଗରେ ଭାଇ କିଛି ନୁହଁ ଏଥିରେ। ଯଦି ଜଣେ କିଛି ଗଦ୍ଦାରୀ କରିଛନ୍ତି, ପନିସମେଣ୍ଟ ନିଶ୍ଚିତ ଭାବରେ ସେ ପାଇବା ଦରକାର। ଆଉ ରାଷ୍ଟ୍ରର ସୁରକ୍ଷା ପ୍ରଥମେ, ରାଷ୍ଟ୍ର ସର୍ବୋପରି। ଆଉ ଯଦି ରାଷ୍ଟ୍ର ଉପରକୁ ଆଞ୍ଚ ଆସିଲା କିଛି, ତେବେ ସେଟା କ୍ଷମଣୀୟ କେବେ ବି ନୁହେଁ।
ମ୍ୟାଡ଼ାମ୍, ଯେଉଁ ପହଲଗାମରେ ଆତଙ୍କବାଦୀ ହମଲା ହେଇଛି, ମ୍ୟାଡ଼ାମ୍, ସେ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଇ ଯେଉଁ ମିଶନ ସିନ୍ଦୁର ନାଁରେ ମାନନୀୟ PM Modi ଯେଉଁ ଷ୍ଟେପ୍ ନେଇଛନ୍ତି, ସେଟା ମ୍ୟାମ୍ ଠିକ୍ ନେଇଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁ ଭଳିଆ ଭାବରେ ପହଲଗାମରେ ଯେଉଁ ପ୍ରକାର ଟୁରିଷ୍ଟମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଆଉ ତାହା ଅତି ଦର୍ଦନାକ ଜିନିଷଟେ, ଦୁଃଖଦାୟକ କଥାଟିଏ, ଆଉ ଏଇଭଳି ହେବା କଥା ନୁହେଁ। ତେବେ ଜଣେ ଟୁରିଷ୍ଟ କେତେ ଖୁସିରେ ତା ପରିବାରକୁ ନେଇକି ବୁଲିବାକୁ ଯାଇଛନ୍ତି, ଆଉ ସେଇଠି ଏବେ ଯେଉଁ ପ୍ରକାର ଭାବରେ ଆତଙ୍କୀଙ୍କର ଆକ୍ରମଣ ହେଲା ସେମାନଙ୍କ ଉପରେ, ଲୋକ ବର୍ତ୍ତମାନ ବୁଲିଯିବାକୁ ଭୟଭୀତ, ଆଉ ସେଇ ଜାଗାକୁ ଯିବାକୁ ଭୟଭୀତ ହେବେ। ଅନ୍ୟ ଜାଗାକୁ ଗଲାବେଳକୁ ଚାରିଥର ଭାବିବେ। ଆଉ ମନ ଭିତରେ ଯଦି ଗୋଟେ ମଣିଷର ମନ ଭିତରେ ଭୟ ଆତଙ୍କ ପଶିଯିବ, ତାପରେ ଯେଉଁ ମଣିଷ ସ୍ୱାଭାବିକ ଭାବରେ ଯେଉଁ ବଞ୍ଚେ, ସେ ସ୍ୱାଭାବିକ ଜୀବନଟା ସେ ବଞ୍ଚିପାରିବନି। ଜୀବନଟା କ'ଣ ପାଇଁକି? ଆମେ ଯେତିକି ସମୟ ସଂସାରରେ, ସମାଜରେ, ଦେଶରେ ଅଛୁ, ଆମେ ଆମର କର୍ତ୍ତବ୍ୟଟା କରିବା। ଆମ ରାଷ୍ଟ୍ର ପାଇଁ ଆମର କର୍ତ୍ତବ୍ୟ ଦାୟିତ୍ୱ, ଆମର ପରିବାର ପାଇଁ ଦାୟିତ୍ୱ, ଆମ ନିଜର କ'ଣ କର୍ତ୍ତବ୍ୟ ଅଛି ଆମେ ତାହା କରିବା, ଆନନ୍ଦରେ ଜୀବନ ବଞ୍ଚିବା। ମଣିଷ ମାତ୍ରକେ ଆନନ୍ଦରେ ବଞ୍ଚନ୍ତୁ ଜୀବନ। ଆଉ ଏଇଭଳିଆ ଜିନିଷଟେ ଗୋଟେ ନିଶ୍ଚିତ ଭାବରେ ଭୟଭୀତ କରିଛି ଲୋକଙ୍କୁ। ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରକାର ଭାବରେ ସିନ୍ଦୁର ଅପରେସନ୍ କଲେ, ଆଉ ମୁଁ ସାଲ୍ୟୁଟ୍ କରୁଛି। ଆଉ ନିଶ୍ଚିତ ଭାବରେ ଏହା ଜବାବ ଦରକାର ଥିଲା, ଏମିତି ଗୋଟେ ଜବାବ। ଆଉ ଖୁବ୍ ସୁନ୍ଦର ଭାବରେ ସେ ଯେଉଁ ସିନ୍ଦୁର ନାମଟି ବି ଦେଇଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭଉଣୀମାନଙ୍କର ସିନ୍ଦୁରକୁ ଆତଙ୍କୀମାନେ ଛଡ଼େଇ ନେଲେ, ଆଉ ସେଥିପାଇଁ ସିନ୍ଦୁର ଅପରେସନ୍ ନାଁଟା ଦିଆଗଲା। ଆଉ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଭଲ ନିଷ୍ପତ୍ତି, ଭଲ ଡିସିଜନ୍। ଆଉ ଯଦି ଏଇଟାରେ ତ ଏବେ ଆପଣ ସାରା ଭାରତରେ ଦେଖୁଥିବେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ଏଇଟା ଗୋଟେ ମୌକା ଆସିଛି, ପାକିସ୍ତାନକୁ ଉଡ଼େଇ ଦିଆଯାଉ। ପାକିସ୍ତାନକୁ ଉଡ଼େଇ ଦିଆଯାଉର କଥା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେଇ କଥାଟିକୁ ହିଁ ଫୋକସ୍ କରିଛନ୍ତି। ଆମର ଦେଶ ସହିତ ବିରୋଧ ନଥିଲା, ଆତଙ୍କୀକୁ ବିରୋଧ ଥିଲା। ତେଣୁ ଯେଉଁ ଆତଙ୍କବାଦଟାକୁ ନଷ୍ଟ କରିବା ପାଇଁ, ଖତମ କରିବା ପାଇଁ ସେ ପ୍ରଚେଷ୍ଟାଟି କରାଗଲା।
ମ୍ୟାଡ଼ାମ୍, ପାକିସ୍ତାନ ଚେତିଥିବ ଏଇ ମିଶନ ସିନ୍ଦୁର ପରେ?
ସେମାନଙ୍କୁ ଆଜ୍ଞା ବିଶ୍ୱାସ ନାହିଁ। ସେଇ ଦେଶ ଗୋଟେ ମାନେ ଏମିତି ତାଙ୍କର ବିଚାରଧାରା, ତ ସେମାନଙ୍କୁ କେବେ ବି ବିଶ୍ୱାସ କରାଯାଇ ନପାରେ।
ଆଉ ଚେତିବ କ'ଣ, ଏମିତି ତ ଅନେକ ଜିନିଷ ଅତୀତରେ ମଧ୍ୟ ଭାରତ ତାଙ୍କୁ ସବୁ ଜବାବ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯଦି ଚେତି ନାହାନ୍ତି, ଏବେ ଚେତିବେ ବୋଲି ଆମେ କେମିତି ବିଶ୍ୱାସ କରିବା? ତେଣୁ ସବୁବେଳେ ଆମକୁ ସଜାଗ ହେଇକି ରହିବାକୁ ପଡ଼ିବ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରକାର ଷ୍ଟେପ୍ ସବୁ ନେଉଛନ୍ତି, ନିଶ୍ଚିତ ଭାବରେ ସେ ଅଛନ୍ତି ବୋଲି ଆଉ ସେନା ଆମର ଅଛନ୍ତି ବୋଲି ଆଜି ଆମେ ସୁରକ୍ଷିତ ଆମ ଦେଶ ଭିତରେ ଅଛୁ।
ମ୍ୟାଡ଼ାମ୍, ଇଏ ଜ୍ୟୋତି ମଲହୋତ୍ରା ଏ ମିଶନ, ଏ ଯେଉଁ ପହଲଗାମ ଆତଙ୍କବାଦୀ ହମଲାରେ କିଛି ସାମିଲ ଥିଲେ କି?
ନାଇଁ, ସେଟା ପରା କହିଲି, ତଦନ୍ତ ତ ଜାରି ରହିଛି ନା, ଥାଇ ବି ପାରନ୍ତି, କ'ଣ ଅଛନ୍ତି ସେଇଟା ତ ତଦନ୍ତରେ ରହିଛି, ଆମେ ତା ଉପରେ କିଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଦେଶ ଉପରେ ଯଦି କୌଣସି କଥା ବି ଆଞ୍ଚ ଆସୁଛି, ସେଇଟା କେବେ ବି କ୍ଷମଣୀୟ ନୁହେଁ।